Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ପୁଣି ତ କେତେ ଦିନ ପରେ ଆଜି ଭିଡ଼ିଓଟା ବନଉଛି। ଆଚ୍ଛା, କ'ଣ ହେଲା, କ'ଣ ହେଲା ମାମା? ତ କେତେ ଦିନ ପରେ ତ ଭିଡ଼ିଓ ବନଉଛି। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଫେର୍ ସେୟାର କରିବେ। So let's get started. ସକାଳୁ ଉଠିକି ଦେଖ ସେ କ'ଣ କରୁଛି। ତାକୁ ଦେଇଥିଲେ ମୁଢ଼ି ଖାଇବାକୁ, ମୁଢ଼ି ଗୁଡ଼ାକ ସବୁ ଫୋପାଡ଼ି ଦେଇଛି ତଳେ। ତଳେ ପକେଇକି ତଳେ ଗୋଟେଇକି ଖାଉଛି। ସବୁ ଜିନିଷ ତଳେ ପଡ଼ିବ, ତଳେ ଗୋଟେଇ ଖିଆ ହେବ ନାଇଁ। ଗଛ ଲଗେଇଥିଲି, କେତେ ଫୁଲ ହେଇଛି, ଟଗର ହେଇଛି ଏପଟେ, ଏପଟେ ମନ୍ଦାର ଫୁଲ ହେଇଛି। ଏଇ ଶୁଣୁ। ଆଚ୍ଛା, ଆଜି ବ୍ରେକଫାଷ୍ଟରେ ବନେଇବି ମୁଁ ଟିକେ ସ୍ୟାଣ୍ଡୱିଚ୍, ତ ସେଥିପାଇଁ ଏଗୁଡ଼ା ସବୁ କଟାକଟି କରିଦେଇଛି। ଆଉ ଏଠି ଅଛି ଆମର ପିନଟ୍ ବଟର୍। ଟିକେ ଅଲଗା ଷ୍ଟାଇଲ୍ରେ ଆଜି ମୁଁ ବନେଇବି, ତ ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା କ'ଣ ଲାଗୁଛି କେମିତି। ଆଉ ଯାହା ବି ସବୁ କାଟିଥିଲି, ଟମାଟୋ, ପିଆଜ, କ୍ୟାପ୍ସିକମ୍, ଗାଜର, ଏଗୁଡ଼ା ସବୁ କାଟିଥିଲି, ତ ତା ଦେହରେ ହିଁ ମିକ୍ସ କରିଦେଲି ପିନଟ୍ ବଟର୍କୁ। ଦେନ୍ ବ୍ରେଡ଼୍ରେ ସେଇଟାକୁ ସ୍ପ୍ରେଡ଼୍ କରିକି ସେକିଦେବି। ତ ଆଜି ମୁଁ ଲଞ୍ଚ ବନେଇଛି ଖଟା ତରକାରୀ, ଯେଉଁଟାକି ଆମ୍ବିଳା କୁହନ୍ତି, ଆଉ ଭଜାରେ ବନେଇଛି କଦଳୀ ଭଜା। ତ ଯେମିତିକି ଆପଣମାନଙ୍କୁ କହିଥିଲି, ଝିଅ ଯେତେବେଳେ ଶୋଇଥାଏ ସେଇ ସମୟରେ ଏସବୁ କାମ କରିବାକୁ ପଡ଼େ। ତ ମୋର ଏବେ ରୋଷେଇ ଜଷ୍ଟ ସରିଗଲାଣି ଆଉ ସେ ବି ଶୋଇଛି ଆରାମସେ। ଏବେ ତାର ଉଠିବା ଟାଇମ୍ ବି ହେଇଗଲାଣି। ଉଠିଲା ପରେ ଦେନ୍ ତାକୁ ଗାଧେଇ ଦେବି ଆଉ ବାକି ଯାହା କାମ କରିବା କଥା କରିବି। ଆଉ ବାହାରେ ନା ଏବେ 2 ଦିନ ହେଲାଣି ପୁରା କଣ୍ଟିନ୍ୟୁ ବର୍ଷା ହେଉଛି, ତ ଖରା ଜମା ନାହିଁ ଆଜି। ଏବେ ଜଷ୍ଟ ତାକୁ ଖାଇବାକୁ ଦେଇ ସାରିଲା ପରେ ତାକୁ ପାଣି ପିଇବାକୁ ଦେଇଥିଲି। ସେ ସବୁ ଯାକ ପାଣି ବୋଟଲରେ ପୁରେଇ ଦେଲା, ପୁରେଇକି ନିଜେ ନିଜେ ସେ ବୋଟଲ ଟେକିକି ପିଉଛି ପାଣି। ପାଣି ପୁରା ଦେହ ସାରା ହେଇଗଲା। ମୁଁ ସେଥିପାଇଁ ଜାଣିଶୁଣି ତାର କପଡ଼ା କାଢ଼ି ଦେଇଛି, ଯେମିତି କେତେ ଥର କପଡ଼ା ଚେଞ୍ଜ କରି। ବର୍ଷା ହେଉଛି ଏବେ, ଖରା ନାହିଁ, ତ କପଡ଼ା ଶୁଖିବା ପାଇଁ ବି ବହୁତ ହଇରାଣ ହେଉଛି। ଦେଖ କେମିତି ସେ ପାଣି ପିଉଛି, ଦୁଷ୍ଟରେ ଦୁଷ୍ଟ ପୁରା। ଦେ। ତ ଏବେ ସାଙ୍ଗ ହେଇକି ଆମେ ଦୁଇ ଜଣ ଖାଇଲୁ। ତ ମୁଁ କହିଲି ଯାଉଛି ତାକୁ ଟିକେ ପାଣି ଦିଏ। ସେ ତାର ପାଣିକୁ ଏମିତି କରୁଛି। ଆଉ ଏବେ ଜଷ୍ଟ ନା ବର୍ଷା ପୁଣି ଆଉଥରେ ଷ୍ଟାର୍ଟ ହେଇଗଲାଣି। ସକାଳୁ ବେଶୀ ବର୍ଷା ନଥିଲା, ପୁଣି ଏବେ ଆଉଥରେ ଦେଖ ବର୍ଷା ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟିଂ ଏବେ ହେଉଛି, ଏବେ ଜୋରେ ପକାଇବ, କାହିଁକିନା ପୁରା ବର୍ଷା ଉଠିଲେ ପୁରା କଳା ପଡ଼ିଯାଇଛି ଆକାଶ। ତ ଚାଲିଛି ଏମିତି କାମ। ଆଉ ବାକି ଏଠି ନା ପୁରା ଫାଙ୍କା ଏରିଆ ନା, ମସ୍ତ ପବନ ଦେଉଛି ପୁରା। ସକାଳୁ ଯେ ରାତି ପର୍ଯ୍ୟନ୍ତ ଯେତେବେଳେ କବାଟ ଖୋଲିଦେବ, ପୁରା ମସ୍ତ ପବନ।
ବଢ଼ିଆ ଲାଗୁଛି, ପୁରା ଫାଙ୍କା ଫାଙ୍କା ଏରିଆ ନା, ତ ସେଥିପାଇଁ ଭଲ ଲାଗୁଛି ଟିକେ। ଆଉ ବାହାରେ କ'ଣ କରୁଛି ଏବେ ଦେଖ ସେ। ମୋ ଚୁଟି ଆପେ ଖୋଲିଦେଲା, ଖୋଲିଦେଇକି ନିଜେ ନିଜେ ମୁଣ୍ଡ କୁଣ୍ଡେଇ ଦେଉଛି। ପାଣିରେ ଖେଳି ଖେଳି ତା ମନ ଶାନ୍ତି ହେଇଗଲା। ଏବେ ଆସିକି ବେଡ଼୍ ଉପରେ ଶୋଇପଡ଼ିଛି, ନାଇଁ କି? କିନ୍ତୁ ଶୋଉନାହାନ୍ତି ମୋତେ। କ'ଣ ହେଲା? କ'ଣ ହେଲା? ଉଠିକି କ'ଣ ପାଇଁ ପଳେଇ ଆସିଲ? କ୍ୟାମେରାରେ ତୁମେ ବି କଥା ହବ? ଆଉ ଏ ବହୁତ ଟାଣିଦେଲା। ତ ଇଭିନିଂ ଟାଇମ୍ରେ ତାକୁ ନେଇକି ଯାଇଥିଲି ତଳକୁ ଖେଳିବା ପାଇଁ। ଆଉ ସେ କେଉଁଥିରେ ଖେଳୁଥିଲା ଦେଖ, ବସି ପଡ଼ିକି ଗୋଡ଼ିରେ ପରେ ଫୋପାଡ଼ି ଫୋପାଡ଼ିକି ଏମିତି ତାର ଚଲେଇଛି। ଆଉ ତଳୁ ଖେଳିକି ଆସିଲା, ଆସିକି ଦେଖ, ମୁଁ ତାକୁ ଟିକେ ଦେଇଥିଲି ଡାଳିମ୍ବ ଖାଇବାକୁ। ସେ କ'ଣ କରିଛି, ସବୁ ଢାଳିଦେଲା। ପାଣି ଟିକେ ଦେଇଥିଲି ପିଇବାକୁ ତାକୁ, ତା ଦେହରେ ପକେଇକି ସେଥିରେ ପାଣି ପିଇବ ଆଉ ତଳେ ପକେଇବ। ତା କାମ ହେଉଛି ଏଇଟା। ସବୁବେଳେ ଘରକୁ ଖାଲି ଅସନା କରିବ, କେବେ କହିବନି କି ମୁଁ ଟିକେ ପରିଷ୍କାର ରଖେ। କି କାମ ପିଲାମାନଙ୍କର!